ଜି ଉଦୟଗିରି ଅଞ୍ଚଳରେ ଗ୍ୟାସ୍ ସଙ୍କଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମିଳୁନଥିବାରୁ 80% ହୋଟେଲ ବନ୍ଦ ହୋଇଗଲାଣି। କିଛି ହୋଟେଲ ମାଲିକ କାଠ ଚୁଲି କରି ହୋଟେଲ ଚଳାଉଛନ୍ତି। କିଛି ହୋଟେଲ ମାଲିକ ଚଢ଼ା ଦରରେ ଖାଦ୍ୟ ବିକ୍ରି କରୁଛନ୍ତି। କାଠ ଚାରି ଖଣ୍ଡକୁ 55 ଟଙ୍କାରେ କିଣି ହୋଟେଲ ଚଳାଇବା ଅତି କଷ୍ଟକର ବୋଲି ହୋଟେଲ ମାଲିକ ଏହା କହିଛନ୍ତି। ବର୍ତ୍ତମାନ ହୋଟେଲ ଠାରୁ ଆରମ୍ଭ କରି ଘରେ ଘରେ ମଧ୍ୟ କାଠ ଚୁଲି ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। କାଠର ବ୍ୟବହାର ଯୋଗୁଁ ପରିବେଶ ଦୂଷିତ ସହ ଜଙ୍ଗଲ କ୍ଷୟ ହେବାର ଆଶଙ୍କା ରହିଛି।
ଗ୍ୟାସ୍ ଅଭାବ ଲାଗି ପେଟ ପାଟଣା ପାଇଁ କାଠରେ କରିବାକୁ ବାଧ୍ୟ ହଉ।
କୋଉଟା ଅଧିକ ଖର୍ଚ୍ଚ, କୋଉଟା ଅଧିକ ହେଉଛି?
ଆଉ କାଠଟା ଅଧିକ ଖର୍ଚ୍ଚ ହେଉଛି।
କେତେ ବିଡ଼ା କେତେ ଟଙ୍କା ପଡ଼ୁଛି?
55 ଟଙ୍କା।
55 ପଡ଼ୁଛି।
ଆଉ ଗ୍ୟାସ୍ଟା ମିଳିଲେ ସୁବିଧା ହେଇଥାନ୍ତା।
ଦେଖୁଛୁ, ବର୍ତ୍ତମାନ ଉଦୟଗିରିରେ ବାଣିଜ୍ୟିକ ଗ୍ୟାସ୍ ବା କମର୍ସିଆଲ ଗ୍ୟାସ୍ ଟାଙ୍କି ଅଭାବ ରହୁଛି। ତା ଫଳରେ ବହୁତ ହୋଟେଲ ବନ୍ଦ ହେବାକୁ ବସିଲାଣି ଆଉ ସେମାନେ ହାତ ବାନ୍ଧି ବସିଲେଣି। କାଁ ଭାଁ ଦେଖାଯାଉଛି ଲୋକେ କାଠ ଚୁଲି ବ୍ୟବସ୍ଥା, କାଠ ବ୍ୟବସ୍ଥା କରି, କାଠ ଚୁଲିର ବ୍ୟବସ୍ଥା କରି ଲୋକମାନଙ୍କୁ ଜଳଖିଆ ଟିକେ କରୁଛନ୍ତି, ତାକୁ ପରିବାର ପ୍ରତିପୋଷଣ କରୁଛନ୍ତି। ଭାରି କଷ୍ଟ ହେଉଛି ସେମାନଙ୍କୁ କାଠ ସଂଗ୍ରହ କରିବା ଏବଂ କାଠ ଚୁଲି ଲଗେଇକି। କାଠ ଚୁଲି ଲଗେଇବାଟା ଜିନିଷ ସ୍ୱାଦିଷ୍ଟ ହେଇପାରେ, କିନ୍ତୁ ସେମାନଙ୍କ ପରିଶ୍ରମ ଅଧିକ ହେଉଛି। ସରକାର ଯଦି ସେ ବ୍ୟବସ୍ଥା କରନ୍ତି, କମର୍ସିଆଲ ଗ୍ୟାସ୍କୁ ସମସ୍ତଙ୍କ ପାଇଁ ସୁବିଧାରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିପାରନ୍ତେ, କୋଟାଟାକୁ ଅଧିକ କରନ୍ତେ, ତାହେଲେ ହୁଏତ ଏ ଗରିବ ଗୁରୁବା ଦୋକାନୀମାନେ ଟିକେ ଉପକୃତ ହେଇପାରନ୍ତେ।
ଗ୍ୟାସ୍ ବର୍ତ୍ତମାନ ମିଳୁନି, ଆଭେଲେବୁଲ୍ ନାହିଁ। ତ ସେଥିପାଇଁ ପ୍ରାୟ 70-80% ହୋଟେଲ ଗୁଡ଼ା ସବୁ ବନ୍ଦ ଅଛି। ଲୋକମାନେ ଯିଏ ପାରୁଛନ୍ତି କାଠ ଆଣିକି ଅଧିକ ରେଟ୍ରେ ଆଣିକି ହୋଟେଲ ଟିକେ ଖୋଲୁଛନ୍ତି। ଆଉ ଘରେ ଘରେ ଲୋକ ବି କାଠ ଚୁଲା ଆଉ କୋଇଲା ଚୁଲା ଷ୍ଟାର୍ଟ କଲେଣି। ଯାହାର ସମ୍ଭବ ହେଉଛି ସେମାନେ ଇଣ୍ଡକ୍ସନ୍ ଚୁଲା ଆଣିକି କରୁଛନ୍ତି, ଆଉ ଏମିତି ସବୁ।